ଦର୍ଶକ ବନ୍ଧୁ, ଆଜିକାଲି ନୀତିଦିନିଆ ଜୀବନରେ ଆପଣ ଅନେକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଥିବେ, ଯେଉଁମାନଙ୍କର ଚାକିରି ଯାଇଥିବ ବା ଦରମା କଟିଥିବ। ଏଇଭଳି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଆପଣ କରୋନା ସମୟର କରୁଣ କାହାଣୀ ସବୁ ଶୁଣିପାରିବେ। କରୋନା ସମୟରେ ଚାକିରି ହରାଉଥିବା ଲୋକଙ୍କର ସଂଖ୍ୟା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ ସମ୍ପର୍କରେ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଯେଉଁ ତଥ୍ୟ ମଧ୍ୟବିତ୍ତ ପରିବାର ପାଇଁ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ତାର ପୁରା କାହାଣୀ ବୟାନ କରୁଛି। ତାଲାବନ୍ଦ ନେଇଛି ଚାକିରି, ଆଉ କାଳ ହୋଇଛି କରୋନା କଟକଣା। ଭାରତରେ ଗତ 4 ମାସରେ ପ୍ରାୟ 1 କୋଟି 89 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ଏଭଳି ଚମକାଇ ଦେଲା ଭଳି ତଥ୍ୟ ଆସିଛି Centre for Monitoring Indian Economy କରିଥିବା ଏକ ସର୍ଭେରୁ। ଏହି ସର୍ବେକ୍ଷଣ ଅନୁସାରେ ଗତ ଏପ୍ରିଲରେ 1 କୋଟି 77 ଲକ୍ଷ ଲୋକ ନିଜ ଚାକିରି ହରାଇଛନ୍ତି। ମେ ମାସରେ ଏହି ସଂଖ୍ୟା 1 ଲକ୍ଷ ଥିଲା। ସେହିପରି ଗତ ଜୁନରେ 39 ଲକ୍ଷ ଭାରତୀୟ ଚାକିରି ହରାଇଛନ୍ତି। ଜୁଲାଇରେ 50 ଲକ୍ଷ ବ୍ୟକ୍ତି ଚାକିରି ହରାଇଥିଲା ବେଳେ ଏ ସମ୍ପର୍କୀୟ ରିପୋର୍ଟ ସର୍ଭେରେ ସ୍ଥାନ ପାଇଛି। ଗୋଟିଏ ପଟେ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ତାଲା ବନ୍ଦ କରାଯାଉଥିଲା ବେଳେ ଅନ୍ୟପଟେ ତାଲା ବନ୍ଦ କିନ୍ତୁ ଚାକିରି ନେଇ ଚାଲିଥିଲା। ଏକ ଘରୋଇ ସଂସ୍ଥା ସିଏମ୍ଆଇର ଏକ ସର୍ଭେ କହୁଛି ଯେ ଏ ପ୍ରକାର କଠୋର ତାଲା ବନ୍ଦ କେତେ ଭୟାନକ ହୋଇପାରେ। କରୋନା ସଂକ୍ରମଣକୁ ରୋକିବା ପାଇଁ କରାଯାଉଥିବା ଲକଡାଉନ ଫଳରେ ବିଭିନ୍ନ ଅର୍ଥନୈତିକ କାରବାର ଏକ ପ୍ରକାର ଠପ୍ ହୋଇଯାଇଛି। ଫଳରେ ଲକ୍ଷ ଲକ୍ଷ ଲୋକ ନିଜର ଚାକିରି ହରାଉଛନ୍ତି। ଦର୍ଶକ ବନ୍ଧୁ, ସାମଗ୍ରିକ ଭାବରେ ଦେଖିବା ପାଇଁ ଗଲେ 17% ଚାକିରିଆ ନିଜ ଚାକିରି ହରାଇଛନ୍ତି ବୋଲି ସିଏମ୍ଆଇଆଇର ସର୍ଭେ କହୁଛି। ଏହା ସହ ଏଭଳି ବ୍ୟକ୍ତିଙ୍କର ଚାକିରି ଗଲା ପଛରେ ପୁଣି ଥରେ ଚାକିରି ମିଳିବା ଯେ କଷ୍ଟକର, ଏହା ମଧ୍ୟ ସ୍ପଷ୍ଟ ହେଉଛି। ତେଣୁ ସେମାନଙ୍କର ସ୍ଥିତି ଆଗକୁ ଆହୁରି ସାଂଘାତିକ ହେବ ବୋଲି ସତର୍କ କରାଇଛି Centre for Monitoring Indian Economy। ସବୁଠାରୁ ବଡ଼ ଦୁଃଖ ହେଉଛି, ଥରେ ଚାକିରି ହରାଇଥିବା ଲୋକେ ପୁଣି ଥରେ କର୍ମସଂସ୍ଥାନ ଯୋଗାଡ଼ କରିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ିବ ଏବଂ ଏ ସମସ୍ୟା କେତେ ଜଟିଳ। ଏତେ ସଂଖ୍ୟାରେ ଲୋକ ବେକାର ହେବା ପରେ ତୃଣମୂଳ ସ୍ତରରେ ଅର୍ଥନୀତି ଦୋହଲିଯିବା ସ୍ୱାଭାବିକ କଥା। ସିଏମ୍ଆଇର ସର୍ଭେ ଅନୁସାରେ ଏପ୍ରିଲ ମାସରେ ପ୍ରାୟ 30% ବ୍ୟକ୍ତି ଚାକିରି ହରାଇଥିଲା ବେଳେ ଜୁଲାଇ ସୁଦ୍ଧା 3%ରୁ କମ୍ ବ୍ୟକ୍ତି ଜୀବିକା ନିର୍ବାହରୁ ବଞ୍ଚିତ ହୋଇଥିଲେ। ଏହାର ପ୍ରଭାବ ଅର୍ଥନୀତି ଉପରେ ପଡ଼ିବା ନେଇ ଅନୁମାନ କରିଛି ଏହି ସଂସ୍ଥା। ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ କରୋନା ସମୟରେ ଯେଉଁ ଭୟାନକ ଚିତ୍ର ଆସୁଛି, ଏତେ ସଂଖ୍ୟକ ଲୋକ ଚାକିରି ହରାଇଛନ୍ତି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଏକ୍ସପେକ୍ଟ କରୁଥିଲୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଚର୍ଚ୍ଚାରେ ଆମେ କହିଥିଲୁ ଯେ ଏଇ ଯୋଉ ସମସ୍ୟା ଦେଖାଦେଇଛି, କୋଭିଡ-19ର ଯୋଉ ପରିସ୍ଥିତି ଉପୁଜିଛି, ସେଥିରୁ ଜବ୍ ଲସ୍, ଜବ୍ ସ୍କୁଇଜ, ନୂଆ ଜବ୍ କ୍ରିଏସନ ଉପରେ ପୁରା ବନ୍ଦ କହିଲେ ଭୁଲ ହବନି। ତେଣୁ ଏଇ ପରିସ୍ଥିତି ଆମେ ଏକ୍ସପେକ୍ଟ କରୁଥିଲୁ ଏବଂ ସେଇଟା ହିଁ ହେଇଛି। ଏବଂ ସିଏମ୍ଆଇ ଡାଟା ଯାହା କହୁଛି, ମୋ ହିସାବରେ ଚାକିରି ହରାଇଥିବା ଲୋକ ତାଠୁ ବହୁତ ଅଧିକା ହେବେ ଏବଂ ଯୋଉ ଲୋକ ଟେମ୍ପୋରାରୀ ତାଙ୍କୁ ଚାକିରିରୁ ବାହାର କରାଯାଇଛି, ହୁଏତ ପୁଣି ଥରେ ସେଇ ସେକ୍ଟର ଖୋଲିଲା ପରେ ଆସିପାରନ୍ତି, ତାକୁ ଯଦି ଆପଣ ମିଶେଇବେ, ଏଇ ନମ୍ବର ବହୁତ ଅଧିକା ହବ। ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯୋଉ ଲୋକଙ୍କ ପାଖରେ ପଇସା ନାହିଁ, ପରଚେଜିଂ ପାୱାର ନାହିଁ, ମାର୍କେଟରେ ପଇସା ନାହିଁ ଏବଂ ଏଇ ଯୋଉ ପରିସ୍ଥିତି ଉପୁଜିଛି, ତାକୁ ଆମେ ନିଶ୍ଚୟ କହିବା ଯେ ଆମର ଯୋଉ କଣ୍ଟିନ୍ୟୁଅସ ସଟଡାଉନ, ଲକଡାଉନ ବିଗତ 4 ମାସ ଧରି, 4 ମାସରୁ ଉର୍ଦ୍ଧ୍ୱ ଧରି ଚାଲିଛି ଏବଂ ବିଭିନ୍ନ ପ୍ରକାରରେ ସେଇ ଯୋଉ ସଟଡାଉନ, ଲକଡାଉନର ପରିସ୍ଥିତି ଉପୁଜିଛି, ସେଇଟାକୁ ନିଶ୍ଚୟ ଆମେ ଦାୟୀ କରିବୁ। ଏବଂ ତା ଛଡା କରୋନା ଯୋଗୁ ଯୋଉ ଗୋଟେ ମେଣ୍ଟାଲ ସିଚୁଏସନ ଆସିଛି, ଗୋଟେ ସରକାରଙ୍କ ପାଖରେ ମଧ୍ୟ ଯୋଉ ପଇସାର ଅଭାବ ଦେଖାଯାଇଛି, ଗୋଟେ ସାଇକେଲ ଆଫେକ୍ଟ ହେଇଛି। ଏଇଟାକୁ ମୁଁ ଭାବୁଛି ଏଇଟା ଗୋଟେ କମ୍ବାଇଣ୍ଡ ଇଫେକ୍ଟ, ଯୋଉଥିପାଇଁ ଚାକିରି ଲୋକ ଏତେ ସଂଖ୍ୟାରେ ହରେଇଛନ୍ତି। ଏବଂ ମୁଁ ଭାବୁଛି ଯେ ଆପଣ ଏମଏସଏମଇ କୁହନ୍ତୁ, ଟୁରିଜିମ, ହୋଟେଲ ଇଣ୍ଡଷ୍ଟ୍ରି କୁହନ୍ତୁ, କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି କୁହନ୍ତୁ, ଏଥିରେ ଗୋଟେ ବଡ ନମ୍ବର ଯୋଉଟା କି ଜବ ଲସ୍ ଦେଖାଦେଇଛି। ଏବଂ ସଟଡାଉନ, ଲକଡାଉନ, ମାର୍କେଟରେ ପଇସାର ଅଭାବ, ସରକାରଙ୍କ ପାଖରେ ପଇସାର ଅଭାବ, ଏ ସବୁ ମିଶେଇକିରି ଆପଣ ଦେଖିବେ ଯେ ଏଇଟା ହଉଛି କାରଣ ଯୋଉଥିପାଇଁ ସଂସ୍ଥାମାନେ କାମ କରିପାରୁନାହାନ୍ତି। ତାଙ୍କ ପାଖରେ ମଧ୍ୟ କ୍ୟାଶ ଲସ୍ ଯୋଗୁ ତାଙ୍କ ପାଖରେ
ତ ଆଗକୁ ଏ ପରିସ୍ଥିତି ଆହୁରି ଉତ୍କଟ ହେଇପାରେ। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି? ଗୋଟିଏ ସମୟକୁ ଦାୟୀ କରୁଛନ୍ତି ନା ସରକାରକୁ ଦାୟୀ କରୁଛନ୍ତି?
ଶୁଣନ୍ତୁ, ନିଶ୍ଚୟ କରୋନା ଆମ ପାଇଁ ଗୋଟେ ଆତଙ୍କ ଆଣି ଦେଇଛି, କିନ୍ତୁ କରୋନା ସତ୍ତ୍ୱେ ମଧ୍ୟ ଆମର କୌଣସି କୌଣସି ଜାଗାରେ ତ୍ରୁଟି ରହିଯାଇଛି, ଯୋଉଥିପାଇଁ କି ଏଇଟା ଆହୁରି ଅଧିକ ଆଗ୍ରାଭେଟ କରିଛି। ମୁଁ ଆପଣଙ୍କୁ ଗୋଟିଏ କଥା ଖାଲି ଆପଣଙ୍କୁ ଉଦାହରଣ ଦେଇ ଦଉଛି, ସମସ୍ତେ ଜାଣିବା ଦରକାର ଯେ ଆପଣଙ୍କ ସବୁଠାରୁ ବଡ କଥା ହଉଛି ଫର୍ମାଲ ଆଉ ଇନଫର୍ମାଲ ସେକ୍ଟର ଭିତରେ ଫର୍ମାଲ ସେକ୍ଟରରେ ଏମଏସଏମଇଟା ହଉଛି ଗୋଟେ ବଡ ସେକ୍ଟର, ଆମକୁ ବଡ ଷ୍ଟ୍ରେଙ୍ଗଥ ଯୋଗେଇଥାଏ ଏମ୍ପ୍ଲୟମେଣ୍ଟ।
ଛୋଟ ଛୋଟ ବ୍ୟବସାୟ ଆଉ ଶିଳ୍ପ ସଂସ୍ଥା।
ହଁ, କରିଥାନ୍ତି। କିନ୍ତୁ ସେଥିରେ 12-13ରେ ଆମର ତାଙ୍କର ଗ୍ରସ୍ ଭ୍ୟାଲ୍ୟୁ ଆଡିସନ ହେଇଥିଲା 15.27%, କିନ୍ତୁ ତାହା କ୍ରମାନ୍ୱୟରେ 16-17, 17-18, 18-19 ପରେ ପରେ ଏହା କମିବାରେ ଲାଗିଥିଲା, ଲାଗିକିରି 9%, 7%ରେ ଆସି ପହଞ୍ଚିଥିଲା ଏବଂ ଗତ ବର୍ଷ 9%କୁ ଉଠିଥିଲା। ଏ ବର୍ଷ ଏଇ ଯୋଉ 20-21ରେ ଏହା ଆହୁରି ଯଥେଷ୍ଟ କମି ଯାଇଛି ଏବଂ ଆମେ ସମସ୍ତେ ଏକ୍ସପେକ୍ଟ ଭାବୁଛୁ, ଆଶଙ୍କା କରୁଛୁ ଯେ ଏହା 3% ପାଖାପାଖି।
ତ ଆଗକୁ କୋଉ କି ପ୍ରକାର ଚିତ୍ର ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ କାନୁନଗୋ?
ହଁ, ମୁଁ ସେଇଥିପାଇଁ ଦେଖୁଛି, କହୁଛି ଯେ ସରକାରଙ୍କର ନୀତିରେ କୋଉଠି ଗୋଟେ ଭୁଲ ରହିଲା। ଏଇ କଥାଟା ଉଦାହରଣ ଦଉଛି ଯେ ଆମେ 5 ଦିନ ଖୋଲିବା ଆଉ 2 ଦିନ ବନ୍ଦ କରିବା, ଏଇ ଯୋଉ କଥାଟି, ଯୋଉ ଘଟଣାଟି ଘଟୁଛି ଯେ ସପ୍ତାହରେ କୋଉ ଦୋକାନ ଖୋଲିବ, କୋଉ ମାର୍କେଟ, ଏଇ ଯୋଉ ବସ୍ ବା ଟ୍ରକ ବା ଯାହା ଯାହା ଚାଲୁଛି ଟ୍ରାନ୍ସପୋର୍ଟ ସିଷ୍ଟମ, ସିଏ କିଏ ଖୋଲିବ, କୋଉ ଏମଏସଏମଇ ଖୋଲିବ? କାରଣ 5 ଦିନ ଆପଣଙ୍କୁ କାମ ଦେବେ, କାମ ଉଠେଇବେ, 7 ଦିନର ଆପଣଙ୍କର ଖାଲି ବସିକି ରଖିକିରି ଆଉ 2 ଦିନ ତାଙ୍କୁ ପଇସା ଦେବେ। କୌଣସି ଏମଏସଏମଇ ସେକ୍ସନ ଖୋଲିବେ ନାହିଁ ବା ଛୋଟ ଛୋଟ ଏଇ ଯୋଉ ଦୋକାନ ବଜାର।
ତ ଆଗକୁ ଆପଣ କଣ ଦେଖୁଛନ୍ତି ଶ୍ରୀଯୁକ୍ତ କାନୁନଗୋ?
ମୁଁ ସେଇଥିପାଇଁ କହୁଛି, ସରକାର ଏ ସମ୍ପର୍କରେ ଅଧିକ ଏକଦମ ଯୋଉ ଯୋଉ ଜାଗା ମାନଙ୍କରେ ଘଟଣା ଘଟୁଛି, ସେଇ ସବୁ ପର୍ଟିକୁଲାର ସେଇ ଜାଗାକୁ ଆପଣ କଣ୍ଟୋନମେଣ୍ଟରେ ରଖନ୍ତୁ, କିନ୍ତୁ ଓପନ କରନ୍ତୁ। ମୁଁ ବାରମ୍ବାର କହି ଆସିଛି ଯେ ଆକୁ ଓପନ କରନ୍ତୁ, ନହେଲେ ଜୀବନ ଯେତିକି ପରିମାଣରେ କରୋନା ନେଇନାହିଁ, ଜୀବିକା ହରେଇଲା ଫଳରେ ତାଠାରୁ ଅଧିକ ଜୀବନ ଚାଲିଯିବ, ଯୋଉଟାର ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଇଲାଣି। ଏନଏସଏସ୍ ମଧ୍ୟ ସେ କଥା କହିସାରିଲାଣି ଯେ କେମିତି ପଭର୍ଟି ଅତ୍ୟନ୍ତ ଭାବରେ ଗ୍ରେଭ ଅଫ the poverty ବା ପଭର୍ଟିଟା କେମିତି ଅଧିକ ହେଇଯାଇଛି।
ସେ ତ ରାଜୀବ ସାହୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି ପରିସ୍ଥିତି ଏମିତି ରହେ ଆପଣ କି ପ୍ରକାର ଆଶଙ୍କା ଦେଖୁଛନ୍ତି?
ନାଇଁ, ଆପଣ ତ ମୁଁ ଗୋଟେ ୱାର୍ଡ ୟୁଜ କରିବି ଯେ ପରିସ୍ଥିତି ଯଦି ଏଇଭଳି ଚାଲିବ ତାହେଲେ ସାଂଘାତିକ ହବ। କାରଣ ଯେତିକି ଲୋକ ଜବ୍ ହରେଇଛନ୍ତି, ଯୋଉଟା ମୁଁ ଆପଣଙ୍କୁ କହୁଥିଲି ଯେ ଫିଗର ଯେତିକି ସିଏମଆଇ ଡାଟା ଦଉଛି ତାଠୁ ଅଧିକ ଅଛି, ଏବଂ ତା ଛଡା ଜବ୍ ଥାଇ ମଧ୍ୟ ଦରମା 30%, 50%, 70% ଏଇଟା ଯୋଉଟା ପାଉଛନ୍ତି, ହୁଏତ ଗୋଟେ ମଧ୍ୟବିତ୍ତ ପରିବାର ବା ଲୋଅର ମଧ୍ୟବିତ୍ତ ପରିବାର ଚଳିବାରେ ମଧ୍ୟ ଅସୁବିଧା। ସେଇଟା ଆପଣ ଧରନ୍ତୁ 50% ଆନଦର ଜବ୍ ଲସ୍। ଏବଂ ଏଇଟା ଯଦି ଆଗକୁ ଚାଲେ ଏବଂ ଯଦି ସରକାର ଠିକ ଭାବରେ ଏହାର କ୍ୟୁର ନ କରନ୍ତି, ଆ ପାଇଁ ଯୋଉ ସଲ୍ୟୁସନ ଦରକାର ସେଇଟା ଯଦି ନ କରନ୍ତି, ତାହେଲେ ପରିସ୍ଥିତି ହୁଏତ କଣ୍ଟ୍ରୋଲ ବାହାରକୁ ମଧ୍ୟ ଚାଲି ଯାଇପାରେ। କାରଣ ଆମେ ଯଦି ଠିକ ଟାଇମରେ ଯୋଉ ସମୟରେ ଯୋଉ ମେଡିସିନ ଦବା କଥା ଆମେ ଯଦି ସେଇଟା ନ ଦବା।
ତ ପ୍ରଥମେ ସରକାର କଣ କରିବା ଉଚିତ ଶ୍ରୀଯୁକ୍ତ ସାହୁ? ଇମିଡିଏଟଲି ଏମର୍ଜେନ୍ସି ବେସିସରେ ଜରୁରୀକାଳୀନ ଭିତ୍ତିରେ କଣ କରାଯିବା ଦରକାର?
ଶୁଣନ୍ତୁ, ପ୍ରଥମେ ହଉଛି ଯେ ଯୋଉଟା ଶ୍ରୀଯୁକ୍ତ କାନୁନଗୋ କହିଲେ ଏବଂ ମୁଁ ମଧ୍ୟ ବାରମ୍ବାର କହିଛି, ଆମେ ଯୋଉ ସଟଡାଉନ, ଲକଡାଉନ, କର୍ଫ୍ୟୁ ଯୋଉ ଇଜି ମେଥଡ ନଉଛେ କରୋନା କୋଭିଡ-19 କୁ କଣ୍ଟ୍ରୋଲ କରିବା ପାଇଁ, ଆମେ ମେଣ୍ଟାଲି ତା ଦେହରୁ ବାହାରକୁ ଆସିବାକୁ ପଡିବ ଏବଂ ଧୀରେ ଧୀରେ ସବୁ ବିଜନେସ, ସବୁ ଟ୍ରେଡ ଆଣ୍ଡ କମର୍ସ ତାକୁ ନର୍ମାଲାଇଜ କରିବାକୁ ପଡିବ। କାରଣ ଆମେ ଅଲରେଡି 5 ମାସରୁ ଉର୍ଦ୍ଧ୍ୱ ସମୟ ଆସିଗଲାଣି ଯୋଉଥିରେ ଆମେ ଏଇ ଆରି ସାଙ୍ଗରେ କେବଳ ଆମେ ଗୋଟେ ଯୋଉଟା ମିନ୍ସ ହବା କଥା, ଯୋଉଟା ଲକଡାଉନ ସଟଡାଉନ ଗୋଟେ ମିନ୍ସ ହବା କଥା, ସେଇଟା ମୁଁ ଭାବୁଛି ଏଣ୍ଡରେ ପରିଣତ ହେଇଛି। ସେଇଟା ଗୋଟେ କନକ୍ଲୁଜନରେ ପହଞ୍ଚି ଯାଇଛନ୍ତି। ସେଇଟା ଟୋଟାଲି ମୁଁ ଭାବୁନି ଠିକ ହବ ବୋଲି।
ତେଣୁ ଯେତେ ବର୍ତ୍ତମାନ is out କରିବେ, ଯେତେ ଲୋକଙ୍କୁ ବର୍ତ୍ତମାନ ନର୍ମାଲାଇଜ କରିବେ ଟ୍ରେଡ ଆଣ୍ଡ କମର୍ସ, ସେଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ପ୍ରତ୍ୟେକ ସେକ୍ଟରକୁ ଆଖି ଆଗରେ ରଖିକିରି କଣ କଲେ, କଣ ବୁଷ୍ଟର ଦେଲେ, କଣ ଭିଟାମିନ ଦେଲେ ସେଇ ସେକ୍ଟର ଆଗକୁ ଯାଇପାରିବ ଏବଂ ନର୍ମାଲାଇଜ ହେଇପାରିବ, ସେଟା ହଉଛି ନମ୍ବର 2। ନମ୍ବର 3 ହଉଛି କିଛି ଇନୋଭେଟିଭ ମେଥଡ, କିଛି ଫାଇନାନ୍ସିଆଲ ପ୍ୟାକେଜ। ଏବଂ ଯୋଉ ପ୍ୟାକେଜ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆହେଇଛି, ପରିସ୍ଥିତିକୁ ଦେଖିଲେ ଆପଣ ଜାଣିବେ ଯେ ଏଇଟା ଇନଆଡିକ୍ୱେଟ। ଆମକୁ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଆହୁରି ଅଧିକା ପ୍ୟାକେଜ ଦେବାକୁ ପଡିବ। ଏବଂ ଯେହେତୁ ଏଇ 2021 ଗୋଟେ ଏକ୍ସେପସନାଲ ଇୟର, ଏଇ ବର୍ଷ ଆମେ ଯଦି ଅଧିକା ଋଣ ନେଇ ଅର୍ଥନୀତିକୁ ଚଳଚଞ୍ଚଳ କରିବା, ସେଥିରେ କୌଣସି ଭୁଲ ହବନି। ଏବଂ ସେଥିପାଇଁ ଯଦି ଆମେ ଋଣ ଅଧିକା କରିବାକୁ ପଡୁଛି, ତାହା ମଧ୍ୟ ଠିକ ହବ। ଏବଂ ଚତୁର୍ଥ କଥା ହଉଛି ଆପଣ ନୂଆ ଏମ୍ପ୍ଲୟମେଣ୍ଟ କିଭଳି ତିଆରି କରିବେ, କିଭଳି ଭାବରେ
ନୂଆ ଚାକିରି କେମିତି ତିଆରି କରିବେ,
କୁ ରିଷ୍ଟୋର କରିବେ, ସେଇଟା ପ୍ରାୟୋରିଟି ରହିବ। Employment should be the top priority.
ବେକାରୀ ହଟେଇବା, ଚାକିରି ଦେବା, ଲୋକଙ୍କୁ ରୋଜଗାର ଦେବା ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବା ଦରକାର। ଶ୍ରୀଯୁକ୍ତ କାନୁନଗୋ, ମୋ ପାଖରେ କମ୍ ସମୟ ଅଛି, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଯଦି ମୁଁ ଆପଣଙ୍କୁ ପଚାରେ ସରକାର ବର୍ତ୍ତମାନ ତୁରନ୍ତ କ'ଣ କରିବା ଉଚିତ? ଶ୍ରୀଯୁକ୍ତ ରାଜୀବ ସାହୁଙ୍କ ମତରେ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଋଣ କରିବାରେ ଅସୁବିଧା ନାହିଁ। ଆପଣ ଅର୍ଥନୀତିକୁ ଆହୁରି ସକ୍ରିୟ କରନ୍ତୁ, ଅଧିକରୁ ଅଧିକ ଋଣ କରି ଲୋକଙ୍କ ହାତକୁ ଟଙ୍କା ଦିଅନ୍ତୁ, ଲୋକଙ୍କ ପାଖକୁ ଟଙ୍କା ଯାଉ। ଅର୍ଥନୀତି ଯେତେବେଳେ ସକ୍ରିୟ ହେବ, ଚଳଚଞ୍ଚଳ ହେବ, ସେତେବେଳେ ଲୋକଙ୍କର ରୋଜଗାର ବଢ଼ିବ। ଆପଣଙ୍କର ମତ କ'ଣ?
ଶୁଣନ୍ତୁ, ମୁଁ ଗୋଟିଏ ସେଣ୍ଟେନ୍ସରେ କହିବି। ସବୁ ପ୍ରକାରର ପ୍ରଡକ୍ସନ, ଏପରିକି କମର୍ସିଆଲ ଅର୍ଗାନାଇଜେସନ ହଉ, ଦୋକାନ ହଉ, ଏମଏସଏମଇ ହଉ ଏବଂ ବଡ଼ କଳକାରଖାନା ବି ହଉ, ଇଏ ସବୁ ପ୍ରକାର ପ୍ରଡକ୍ସନର ବଡ଼ ଇନପୁଟ ହଉଛି ଇଲେକ୍ଟ୍ରିସିଟି। ସରକାର ତୁରନ୍ତ କ୍ଷତି ସହିପାରନ୍ତି, କିନ୍ତୁ ମାର୍ଚ୍ଚ ମାସରୁ, ଗତ ମାର୍ଚ୍ଚରୁ ଆସନ୍ତା ମାର୍ଚ୍ଚ ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିସିଟି ଫ୍ରି କରିକିରି ସମସ୍ତଙ୍କୁ ବର୍ତ୍ତମାନ ଯେଉଁମାନଙ୍କର ଦରକାର ପଡୁଛି ବା ବିଦ୍ୟୁତ ଯୋଗାଣ ଦରକାର ପଡୁଛି, ତାଙ୍କୁ ଯୋଗେଇ ଦିଆଯାଉ। ତାହେଲେ କଣ ହବ? ସେ ଗୋଟେ ଇନସେଣ୍ଟିଭ ପାଇବେ ଏବଂ ଆସିବେ ଉତ୍ସାହଜନକ ଉତ୍ସାହ ନେଇକିରି ସେ କଥା ଖୋଲିବେ। ଏବଂ ପ୍ରତ୍ୟେକ ଯୋଉ 2 ଦିନ ଲେଖା ବନ୍ଦ କରାଯାଉଛି, ସେ 2 ଦିନ ବନ୍ଦ କରିବା ନ କରିକିରି 7 ଦିନ ଯାକ ଯେମିତି ଭାବରେ ୱାର୍କିଂ ଡେ ଆୱାର୍ସ ରହିବ, ଡେଜ୍ ଓପନ ରହିବ, ସେମିତି ପାଇଁ ଖୋଲା ରଖାଯାଉ।
7 ଦିନ ବର୍ତ୍ତମାନ ଖୋଲା ରହୁ, ଲକଡାଉନରୁ ଆମେ ବାହାରି ଆସିବା ଉଚିତ ବୋଲି ଆପଣଙ୍କର ମତ। କାରଣ ଯୋଉ ଚିତ୍ର ଆସି ପହଞ୍ଚୁଛି, ଅନେକ ଲୋକ, ଲକ୍ଷ ଲକ୍ଷ ଲୋକ ଚାକିରି ହରାଉଛନ୍ତି, ଅର୍ଥନୀତି ଉପରେ ଚାପ ବଢୁଛି, ସାଧାରଣ ଲୋକଙ୍କ ଉପରେ ଚାପ ବଢୁଛି ଏବଂ ଅର୍ଥନୀତି ପାଇଁ ଏକ ଖରାପ ଚିତ୍ର ଆମ ସାମ୍ନାରେ ରଖୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ସରକାର କ'ଣ କରିବା ଉଚିତ ବର୍ତ୍ତମାନ ସମୟରେ, ନହେଲେ ପରିସ୍ଥିତି ଆହୁରି ଖରାପ ହୋଇପାରେ, ଏ ସମ୍ପର୍କରେ ଆମ ଅତିଥିମାନେ ପ୍ରଶ୍ନ ଉଠାଉଥିଲେ ଏବଂ ସରକାରଙ୍କୁ ପରାମର୍ଶ ଦେଉଥିଲେ।